ମେଡିକାଲ ଭିତରେ ପଶି ପ୍ରେମିକ କଲା ଜଘନ୍ୟ କାଣ୍ଡ। ଝଗଡ଼ା ହେବାରୁ ମାଛ କାଟିଲା ଭଳି ପ୍ରେମିକାର ବେକକୁ କାଟି ପକାଇଲା। ପ୍ରେମିକାର ଛାତି ଉପରେ ବସି ପାଗଳ ଭଳି ଆକ୍ଟିଂ କଲା। ଶେଷରେ ପ୍ରେମିକାର ରକ୍ତକୁ ନେଇ ଫେରାର ମାରିଲା ପାଗଳ ପ୍ରେମୀ। ହଁ ଆଜ୍ଞା, ପ୍ରେମିକା ଉପରେ ରାଗ ସୁଝେଇବା ପାଇଁ ମେଡିକାଲ ଭିତରେ ପଶି ଯାଇଥିଲା ପ୍ରେମିକ। ଆଉ ଆଗ ପଛକୁ ନ ଦେଖି ପ୍ରେମିକାକୁ ତଳେ ଗଡ଼ାଇ ଛାତି ଉପରେ ବସି ଆଣିଥିବା ଛୁରୀରେ ମାଛ କାଟିଲା ଭଳି ପ୍ରେମିକାର ତଣ୍ଟି କାଟିଲା। ଆଉ ପ୍ରେମିକ ଜଣକ ଯେତେ ଜୋରରେ ଚିତ୍କାର କରୁଥିଲେ, ସେତେବେଳେ ପ୍ରେମିକ ଜଣକ ସେତେ ଜୋରରେ ତଣ୍ଟିକୁ କାଟୁଥିଲା। ଆଉ ପାଗଳ ପ୍ରେମୀର ଏଭଳି ଜଘନ୍ୟ କାଣ୍ଡ ଏବେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ମଧ୍ୟପ୍ରଦେଶ ନରସିଂହପୁର ଜିଲ୍ଲା ହସ୍ପିଟାଲରେ। ଆଉ ମୃତ ପ୍ରେମିକା ଜଣକ ହେଉଛନ୍ତି ଜଣେ ନର୍ସିଂ ଛାତ୍ରୀ। ଜିଲ୍ଲା ହସ୍ପିଟାଲରେ ରହି ନର୍ସିଂ ଟ୍ରେନିଂ ନେଉଥିଲେ। ତେବେ ମୃତ ନର୍ସିଂ ଛାତ୍ରୀ ସନ୍ଧ୍ୟା ହସ୍ପିଟାଲରେ ଟ୍ରେନିଂ ନେଉଥିବା ବେଳେ ବାହାରକୁ ଡାକି ହତ୍ୟା କରି ପକାଇଥିଲା ପାଗଳ ପ୍ରେମିକ। ତେବେ ଏହି ପାଗଳ ପ୍ରେମୀର ନାଁ ହେଉଛି ଅଭିଷେକ କୋସ୍ତି। କୌଣସି ଏକ କାରଣରୁ ଝଗଡ଼ା ଲାଗିବାରୁ ଦିନ ଦୁଇ ପହରରେ ମେଡିକାଲ ଭିତରେ ପଶି ପ୍ରେମିକା ସନ୍ଧ୍ୟାର ତଣ୍ଟିକୁ କାଟିଛି ଏହି ପାଗଳ ପ୍ରେମିକ। ପ୍ରେମିକାର ଛାତି ଉପରେ ବସି ଧାରୁଆ ଛୁରୀରେ ତା ତଣ୍ଟି କାଟିବା ପରେ ପ୍ରେମୀ ଅଭିଷେକ ମଧ୍ୟ ନିଜେ ଜୀବନ ହାରିଦେବାକୁ ଉଦ୍ୟମ କରିଥିଲା, କିନ୍ତୁ ସେଥିରେ ସେ ବିଫଳ ହେବା ପରେ ଯାପରେ ଘଟଣାସ୍ଥଳରୁ ଛାଡ଼ି ସେ ତୁରନ୍ତ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ଓ ଅଭିଷେକ ଦୁହେଁ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ଗତ କିଛି ଦିନ ହେବ ସେମାନଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା, ଯାହାପରେ ଏଭଳି ଜଘନ୍ୟ କାଣ୍ଡ ଘଟିଥିବାର ଦେଖିବାକୁ ମିଳିଛି। ତେବେ ସବୁଠି ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ମେଡିକାଲ ଭିତରେ ଶହ ଶହ କର୍ମଚାରୀ, ଡାକ୍ତର ସମସ୍ତେ ଉପସ୍ଥିତ ଥାଇ ମଧ୍ୟ ଅଭିଷେକକୁ କେହି ବି ଅଟକାଇ ପାରିନଥିଲେ କି କେହି ମଧ୍ୟ ବଞ୍ଚାଇବା ପାଇଁ ଚେଷ୍ଟା ବି କରିନଥିଲେ। ଶେଷରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ସନ୍ଧ୍ୟାଙ୍କ ପରିବାର ଲୋକେ ନ୍ୟାୟ ଦାବିରେ ଏବେ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଛନ୍ତି। ଏଭଳି ଜଘନ୍ୟ କାଣ୍ଡର ତଦନ୍ତ କରୁଛି ଏବେ ସ୍ଥାନୀୟ ପୋଲିସ। ମେଡିକାଲ ଭିତରେ ପହଞ୍ଚି ଏବେ ଅଧିକ ତଦନ୍ତ ଚଳାଇଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.